ଆପଣଙ୍କ ଘରୁ ଯଦି କୌଣସି ଜିନିଷ ଚୋରି ହେଇଯାଉଛି, ତାହେଲେ ବେଶୀ ଚିନ୍ତା କରନ୍ତୁ ନାହିଁ, କାରଣ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଫିସ ରହିଛି, ସିଏମ୍ଓ ଅଫିସରୁ ବି ଫାଇଲ୍ ଚୋରି ହେଉଛି। ଯଦି ସିଏମ୍ଓ ଅଫିସରୁ ଫାଇଲ୍ ଚୋରି ହେଇପାରୁଛି, ତାହେଲେ ଆପଣଙ୍କ ଘରର ଚୋରି ବଡ଼ ଚୋରି ନୁହେଁ। ଏମିତି ଏକ ଘଟଣା ରାଜ୍ୟକୁ ହୁଲୁସ୍ତୁଲ କରୁଛି ଆଜ୍ଞା, ଏବଂ ଏଇ ଘଟଣା ରାଜ୍ୟରେ ଲୋକମାନେ ଜାଣିବା ପାଇଁ ଚାହାନ୍ତି। କ'ଣ ସେଇ ଦୁଇ ଫାଇଲ୍, ଏଇ ଦୁଇ ଫାଇଲ୍ରେ ଏମିତି କ'ଣ ଥିଲା ଏବଂ ସାଧାରଣ ଲୋକମାନେ ଏକଥା କାହିଁକି ଜାଣିବା ଦରକାର, ଏ ସମସ୍ତ କଥା ମୁଁ ଆଜି ଅସଲ କଥାରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଫାଇଲ୍ ଚୋରି ରହସ୍ୟ, ପୁରା କାହାଣୀର ସତ। ଆପଣ ଜାଣିଛନ୍ତି ଯେ ଗତ କିଛି ଦିନ ଧରି ଗୋଟିଏ ପ୍ରସଙ୍ଗକୁ ନେଇକରି ଚର୍ଚ୍ଚା ହେଉଥିଲା। ସେଇ ପ୍ରସଙ୍ଗଟି ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଦୁଇଟି ଫାଇଲ୍ ଚୋରି ହୋଇଛି। ଗୋଟିଏ ଫାଇଲ୍ ହେଉଛି ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର କମିଶନ ରିପୋର୍ଟ ଏବଂ ଆଉ ଗୋଟିଏ ହେଉଛି ସମ ହସ୍ପିଟାଲରେ ଯେଉଁ ନିଆଁ ଲାଗିଥିଲା, ସେଥିରେ ଯେଉଁ ଲୋକମାନେ ମରିଥିଲେ, ସେଥିରେ ଯେଉଁ ଆରଡିସି ରିପୋର୍ଟ ଦେଇଥିଲେ ତଦନ୍ତ କରିକିରି ଏବଂ ତା ଉପରେ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରି, ଏ ଦୁଇଟି ରିପୋର୍ଟ ସିଏମ୍ଓରେ ନାହିଁ। ଘଟଣା ଏମିତି ହେଲା ଯେ ଆଇନ ମନ୍ତ୍ରୀଙ୍କ ପାଟିରୁ ବାହାରିଥିବା ଏ କଥା ଏବେ କ୍ୟାପିଟାଲ ଥାନା ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଇନ ମନ୍ତ୍ରୀ ତ ଗୋଟିଏ ଘରୋଇ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦଉ ଦଉ କହିଦେଲେ ଯେ ସିଏମ୍ଓ ଅଫିସରେ ଦୁଇଟି ରିପୋର୍ଟ ନାହିଁ, କିନ୍ତୁ ହୋମ୍ ଡିପାର୍ଟମେଣ୍ଟ ତରଫରୁ ସିଧାସଳଖ ଭାବରେ କ୍ୟାପିଟାଲ ଥାନାରେ ଶରତ ମାରାଣ୍ଡି, ଯିଏକି ଜଏଣ୍ଟ ସେକ୍ରେଟାରୀ ରହିଛନ୍ତି, ସେ ସିଧାସଳଖ ଭାବରେ ଏକ ଏଫଆଇଆର ଫାଇଲ୍ କଲେ ଏବଂ ଏଫଆଇଆର ଫାଇଲ୍ କରିବାର ଗୋଟିଏ ଦିନ ପରେ ସିଧାସଳଖ ଭାବରେ ପଚରା ଉଚୁରା ଆରମ୍ଭ ହୋଇଯାଇଛି ଏବଂ ପୋଲିସ କମିଶନର ମଧ୍ୟ କହିଛନ୍ତି ଯେ ଏଇ ଦୁଇଟି ଫାଇଲ୍ ଯୋଉଠି ଅଛି ଖୋଜିବା ପାଇଁ ପଡ଼ିବ। ୟା ପଛର ପ୍ରତ୍ୟେକ ତଥ୍ୟ ସରଳରେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦୁଇଟି ଫାଇଲ୍, ଦୁଇଟି କାହାଣୀ। ଏ ଦୁଇଟି ଫାଇଲ୍ ଆରମ୍ଭ କୋଉଠୁ, ଏ ଦୁଇଟି ଫାଇଲ୍ର ଶେଷ କୋଉଠି ଏବଂ ଏଇ ଫାଇଲ୍ ଭିତରେ ଥିଲା କ'ଣ ଏବଂ ଏ ଫାଇଲ୍ କାହାକୁ ଫସେଇଥାନ୍ତା ଆଉ କାହାକୁ ଛଡ଼େଇଥାନ୍ତା, ଏ ସମସ୍ତ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। 2008ର ଗୋଟିଏ କାହାଣୀ ଏବଂ 2016ର ଗୋଟିଏ କାହାଣୀ। ଆମେ ଆଜି 2026ରେ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖୁଛୁ, କାରଣ ନୂଆ ସରକାରରେ ନୂଆ ନେତା ମନ୍ତ୍ରୀମାନେ ନୂଆ କଥା ଗୋଟିଏ ସାମ୍ନାକୁ ଆଣିଛନ୍ତି ଯେ ସିଏମ୍ଓରେ ଦୁଇଟି ଫାଇଲ୍ ନାହିଁ। ଏଇ ଫାଇଲ୍ ପଛର କାହାଣୀକୁ ଯିବା ପୂର୍ବରୁ ସତରେ କାହାଣୀ କ'ଣ ଥିଲା, ଫାଇଲ୍ ଭିତରେ କୋଉ ତଦନ୍ତ ରିପୋର୍ଟ ରଖାଯାଇଥିଲା, ଏଥିରେ କ'ଣ ରହିଛି, ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଲକ୍ଷ୍ମଣାନନ୍ଦ କମିଶନ ରିପୋର୍ଟର ପୁରା କାହାଣୀ। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ତାଙ୍କର ନାଁ ହେଉଛି ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଆଜକୁ ପ୍ରାୟ ବହୁ ବର୍ଷ ପୂର୍ବରୁ କୁହାଯାଇପାରେ, 2008 ମସିହା 23 ଅଗଷ୍ଟରେ କନ୍ଧମାଳରେ ଯେଉଁ କାହାଣୀ ହୋଇଥିଲା, ସେ କାହାଣୀକୁ ରାଜ୍ୟବାସୀ ଏବେ ପର୍ଯ୍ୟନ୍ତ ଭୁଲି ନାହାନ୍ତି। କିନ୍ତୁ ଯେଉଁମାନେ 2008 ପରେ ଜନ୍ମ ହେଇଛନ୍ତି କିମ୍ବା 2008 ବେଳକୁ ଛୋଟ ପିଲା ଥିଲେ, ସେମାନେ ଏଇ କାହାଣୀ ଜାଣିନେବା ଦରକାର। ଦର୍ଶକ ବନ୍ଧୁ, କନ୍ଧମାଳ ଏକ ଏମିତି ଏରିଆ ଯେଉଁ ସ୍ଥାନରେ ଧର୍ମାନ୍ତୀକରଣ କରାଯାଏ, ଯେଉଁ ସ୍ଥାନରେ ଅନେକ ସିଡ୍ୟୁଲ କାଷ୍ଟ ଏବଂ ସିଡ୍ୟୁଲ ଟ୍ରାଇବ୍ର ଲୋକମାନେ ରୁହନ୍ତି ଏବଂ ସେହି ସ୍ଥାନରେ ଖ୍ରୀଷ୍ଟିଆନ ମିଶନାରୀ ଗୁଡ଼ିକ କାମ କରନ୍ତି ଏବଂ ସେହି ସ୍ଥାନରେ ଏଇ ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଧର୍ମକୁ ପରିବର୍ତ୍ତନ କରାଯାଏ। ଏବଂ ଏହି ଘଟଣାଟି ପ୍ରାୟ 1999 ମସିହା ପରେ ଦେଖିବା ପାଇଁ ମିଳିଥିଲା ଏବଂ ସେହି ସ୍ଥାନରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯିଏ ରହିଥିଲେ, ଏହି ଧର୍ମାନ୍ତୀକରଣ ବିରୁଦ୍ଧରେ ନିଜର କାର୍ଯ୍ୟ କରୁଥିଲେ। ସେହି ସ୍ଥାନରେ ଏହି ଧର୍ମାନ୍ତୀକରଣକୁ ସିଧାସଳଖ ଭାବରେ ବିରୋଧ କରିବା ପାଇଁ ସେ ଏକ ରଥଯାତ୍ରା ମଧ୍ୟ କରିଥିଲେ। 23 ଅଗଷ୍ଟ 2008 ମସିହାରେ ହଠାତ୍ ଲକ୍ଷ୍ମଣାନନ୍ଦ ସରସ୍ୱତୀ ବସିଥିବା ସମୟରେ ସନ୍ଧ୍ୟା 7:30ରୁ 8ଟା ସମୟରେ ପ୍ରାୟ ଆର୍ମି ପୋଷାକ ପିନ୍ଧିଥିବା ବା ସେଇ ପ୍ରକାରର ପୋଷାକ ପିନ୍ଧିଥିବା 20ରୁ 30 ଜଣ ଲୋକ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଏହି ଆଶ୍ରମରେ ପଶି ଯାଇଥିଲେ ଏବଂ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରକୁ AK-47ରେ ପ୍ରାୟ 50ଟି ଗୁଳି ମରାଯାଇଥିଲା ଏବଂ ଏହି ଗୁଳିରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସହିତ ତାଙ୍କର 4 ଜଣ ଅନୁଗାମୀଙ୍କର ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ତାର କିଛି ଦିନ ମଧ୍ୟରେ କନ୍ଧମାଳରେ ଯେଉଁ ଦଙ୍ଗା ହେଲା, ଆମେ ଆଶା କରିବା ଯେ ଏମିତି ଦଙ୍ଗା ଆଉ ଓଡ଼ିଶାରେ ନ ହଉ। ସେଇ ଦଙ୍ଗାକୁ କେହି କେବେ ଭୁଲି ପାରିବେ ନାହିଁ।
ସେହି ଦଙ୍ଗାରେ ବହୁତ ଜଣଙ୍କର ମୃତ୍ୟୁ ହେଇଥିଲା ଦର୍ଶକ ବନ୍ଧୁ। ତାପରେ ଏହି ଘଟଣାର ତଦନ୍ତ ତ ହବ କିମ୍ବା ତଦନ୍ତ ହେବା ପାଇଁ ବିଭିନ୍ନ ପ୍ରକାର ପ୍ରକ୍ରିୟା ତ ଆରମ୍ଭ ହେଲା, କିନ୍ତୁ ଘଟଣାଟି ଘଟିଥିଲା ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ହାତ ମିଳେଇ ସରକାରରେ ଥିଲେ। ଏବଂ ଏଇ ଗୋଟିଏ ଘଟଣା ପରେ ନବୀନ ପଟ୍ଟନାୟକ କହିଲେ ଯେ ମୋ ରକ୍ତର, ମୋ ଶରୀରର ପ୍ରତ୍ୟେକ ରକ୍ତବିନ୍ଦୁ ଧର୍ମ ନିରପେକ୍ଷ ଏବଂ ଭାରତୀୟ ଜନତା ପାର୍ଟିକୁ ବିଦା କରିଦେଲେ। ଅର୍ଥାତ୍ ବିଜୁ ଜନତା ଦଳ ଏକୁଟିଆ ହେଇଗଲା ଏବଂ ଭାରତୀୟ ଜନତା ପାର୍ଟିକୁ ସେ ନିଜର ସାଥୀରୁ ଶତ୍ରୁ ବନେଇଦେଲେ ଏବଂ ତାପରେ ଏକାକୀ ସରକାରକୁ ଆସିଲେ 2009 ମସିହାରୁ। ଏବଂ ଏହି ଘଟଣା ପଛରେ ଅନେକ ଗୁଡ଼ିଏ ଏମିତି ଘଟଣା ଲୁଚି ରହିଛି, ଯେଉଁ ଘଟଣା ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ତାରିଖ ଅନେକ କଥା କୁହେ ଏବଂ ଏଇ ତାରିଖ ଗୁଡ଼ିକ ମଧ୍ୟ ଆପଣଙ୍କ ନିକଟରେ ଅନେକ କଥା କହିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, 23 ଅଗଷ୍ଟ 2008 ମସିହାରେ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରାଯାଇଥିଲା ଏବଂ ସେପ୍ଟେମ୍ବର ଏବଂ ଅଗଷ୍ଟ 2008 ମସିହାରେ ଏକ ବଡ଼ ଦଙ୍ଗା ଦେଖିବା ପାଇଁ ମିଳିଥିଲା, ଯେଉଁ ଦଙ୍ଗାରେ ସେତେବେଳେ 38 ଜଣରୁ 40 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ତାପରେ ସେତେବେଳେ ସରକାରଙ୍କ ତରଫରୁ ଏହାକୁ ତଦନ୍ତ କରିବା ପାଇଁ ଏକ କମିଶନ ଗଠନ କରାଯାଇଥିଲା ଏବଂ ଏହି କମିଶନର ନେତୃତ୍ୱ ନେଇଥିଲେ ଜଷ୍ଟିସ୍ ଏସ୍ ମହାପାତ୍ର। ଏବଂ 2008 ମସିହାରେ ଜଷ୍ଟିସ୍ ଏସ୍ ମହାପାତ୍ର କମିଶନ ତଦନ୍ତ ଆରମ୍ଭ କଲେ ଏବଂ ରିପୋର୍ଟ ତିଆରି କରିବା ପାଇଁ ବିଭିନ୍ନ ପ୍ରକାରର ରିସର୍ଚ୍ଚ କଲେ। 2012କୁ ଆସୁ ଆସୁ ଏସ୍ ମହାପାତ୍ରଙ୍କର ନିଧନ ପରେ ଏହି କାର୍ଯ୍ୟଟି ସିଧାସଳଖ ଭାବରେ ସେତେବେଳେ ଏ ଏସ୍ ନାଇଡୁଙ୍କୁ ଦିଆଗଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। 2012 ମସିହାରେ ଯେତେବେଳେ ଜଷ୍ଟିସ୍ ଏ ଏସ୍ ନାଇଡୁ କମିଶନ ରିପୋର୍ଟ ବସିଲା ଏବଂ ରିପୋର୍ଟ ତିଆରି କରାଗଲା, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା ଏବଂ ଡିସେମ୍ବର 2015 ମସିହାରେ ନାଇଡୁ କମିଶନ ରିପୋର୍ଟ ପ୍ରଦାନ କରାଗଲା। ମୁଁ ଆଶା କରିବି ପିସିଆରକୁ ମୁଁ ତଥ୍ୟ କହିବା ଅନୁଯାୟୀ ଗୋଟିଏ ପରେ ଗୋଟିଏ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବେ। 2015 ମସିହା ଡିସେମ୍ବର ମାସରେ ନାଇଡୁ କମିଶନ ରିପୋର୍ଟ ଦାଖଲ କରାଗଲା ଏବଂ ନାଇଡୁ କମିଶନର ରିପୋର୍ଟ ଯେତେବେଳେ ଦାଖଲ କରାଗଲା, ସେଥିରେ କ'ଣ କ'ଣ ଥିଲା ଆଜି ଏସ୍ ନାଇଡୁ କହିଦେଇଛନ୍ତି। ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡରେ ସେତେବେଳେ କୌଣସି ମାଓ ଲିଙ୍କ ଥିଲା କି? ସେହି ସମୟରେ ଧର୍ମାନ୍ତରୀକରଣକୁ ନେଇକରି କିଛି ତଥ୍ୟ ସାମ୍ନାକୁ ଆସିଥିଲା କି? ସେହି ସମୟରେ ସରକାରରେ ଥିବା କିଛି ଲୋକ ଏଥିରେ ସଂଶ୍ଳିଷ୍ଟ ଥିଲେ କି? ସେହି ସମୟରେ କେଉଁ ପ୍ରକାର ଘଟଣା ଘଟିଥିଲା ଏବଂ ଘଟଣା ପୂର୍ବରୁ ଏବଂ ଘଟଣା ପରେ କେଉଁ ସବୁ ତଥ୍ୟ ସାମ୍ନାକୁ ଆସିଥିଲା, ସେ ସମସ୍ତ କାହାଣୀ ଏହି ରିପୋର୍ଟରେ ଥିଲା ଦର୍ଶକ ବନ୍ଧୁ, ଯେଉଁ ରିପୋର୍ଟଟି ହଜି ଯାଇଛି ବୋଲି କୁହାଯାଉଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଏଇଟା ତ ଗୋଟିଏ ଫାଇଲର କାହାଣୀ ଗଲା। ତା ପରବର୍ତ୍ତୀ ଫାଇଲ ହେଉଛି ସମ୍ ହସ୍ପିଟାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ତାର ତାରିଖ ମଧ୍ୟ ଆପଣଙ୍କ ନିକଟରେ ରହିଛି, 17 ଅକ୍ଟୋବର 2016, ସନ୍ଧ୍ୟା ପ୍ରାୟ 7ଟା 15ରୁ 7ଟା 20 ହେଇଥାଏ। ସମ୍ ହସ୍ପିଟାଲର ଫାର୍ଷ୍ଟ ଫ୍ଲୋରରେ ଥିବା ଡାୟାଲିସିସ୍ ସେଣ୍ଟରରେ ସିଧାସଳଖ ଭାବରେ ନିଆଁ ଲାଗିଯାଇଥିଲା ଏବଂ ଏହି ନିଆଁ ଫାର୍ଷ୍ଟ ଫ୍ଲୋରରୁ ସେକେଣ୍ଡ ଫ୍ଲୋର ଏବଂ ଉପରକୁ ଯାଇଥିଲା। ଡାୟାଲିସିସ୍ ସେଣ୍ଟରରୁ ଆଇସିୟୁ ପର୍ଯ୍ୟନ୍ତ ସର୍ଟ ସର୍କିଟ ଯୋଗୁଁ ନିଆଁ ବ୍ୟାପି ଚାଲିଥିଲା ଏବଂ ସେହି ସମୟରେ 22ରୁ 24 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଲା ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ଏହି ଘଟଣାଟି ଜାତୀୟ ସ୍ତରକୁ ପହଞ୍ଚିଥିଲା ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ଅକ୍ଟୋବର 2016 ମସିହାରେ ଆରଡିସି ତଦନ୍ତ ଆରମ୍ଭ ହୋଇଯାଇଥିଲା ଏବଂ ଆରଡିସି ତଦନ୍ତ ପରେ ସିଧାସଳଖ ଭାବରେ 2018 ମସିହାରେ ସରକାରଙ୍କୁ ଏହି ରିପୋର୍ଟ ଦାଖଲ କରାଯାଇଥିଲା। ଏବଂ ସେତେବେଳେ ସମ୍ ହସ୍ପିଟାଲରେ କେଉଁ କାଣ୍ଡ ଘଟିଥିଲା, କେମିତି ସମ୍ ହସ୍ପିଟାଲରେ ନିଆଁ ଲାଗିଲା, ସେଥିରେ କାହାର ସମ୍ପୃକ୍ତି ରହିଛି ଏବଂ ଏଥିରେ କାହାକୁ ସବୁ ତଦନ୍ତ ପରିସରଭୁକ୍ତ କରାଯିବ, ଏହି ରିପୋର୍ଟରେ ଲେଖାଯାଇଥିଲା। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ରିପୋର୍ଟ ସିଧାସଳଖ ଭାବରେ ସିଏମ୍ଓରୁ ଚୋରି ହେଇଯାଇଛି ବୋଲି ଅଭିଯୋଗ ଆସିଛି, ତାହା ପୁଣି ନୂଆ ସରକାରଙ୍କ ତରଫରୁ। ଏହି ସମୟରେ ଆପଣଙ୍କ ନିକଟରେ ଏହି ପ୍ରଶ୍ନ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ପ୍ରଶ୍ନ ଓଡ଼ିଶାର ଲୋକ ପଚାରୁଛନ୍ତି ଏବଂ ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରସଙ୍ଗଟି ହେଉଛି ଫାଇଲ ହଜିଲା କେମିତି? ଏବଂ ଏହି ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଏବଂ ସେହି ସମୟରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପାଇଁ ଯିଏ 5 ବର୍ଷ ଓକିଲ ଥିଲେ, ଏବେ ସେ ରାଜସ୍ୱ ମନ୍ତ୍ରୀ ରହିଛନ୍ତି ସୁରେଶ ପୂଜାରୀ, ଯେଉଁ ସମୟରେ କି ସେ ପୁରା କେସ୍ଟିକୁ ଟେକେଲ କରୁଥିଲେ, ନିଜେ ଆଡଭୋକେଟ୍ ଥିଲେ ଏବଂ ଆଡଭୋକେସି କରୁଥିଲେ, ତାଙ୍କ ପାଖରେ ସବୁ ତଥ୍ୟ ରହିଛି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଘଟଣାକୁ ନେଇକରି। ସେ ଏବେ ରାଜସ୍ୱ ମନ୍ତ୍ରୀ ରହିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ କରି ତାରିଖ ପେ ତାରିଖ, ତାରିଖ ପେ ତାରିଖ, କୋଉ ତାରିଖରେ କ'ଣ, କୋଉ ତାରିଖରେ କ'ଣ ହେଲା, କେମିତି ହେଲା, ସବୁ ତଥ୍ୟ ଗଣମାଧ୍ୟମ ଆଗରେ ରଖିବା ପାଇଁ ଚେଷ୍ଟା କରିଛନ୍ତି।
କିନ୍ତୁ ଏଇ ଘଟଣା ପଛରେ ଆଉ କିଛି ଘଟଣା ଲୁଚି ରହିଛି କି, ସେଇ ପ୍ରଶ୍ନ ତ ଆମ ମନରେ ରହିଛି। କିନ୍ତୁ ଏଇ ତାରିଖ ପେ ତାରିଖ ମଧ୍ୟରେ କେଉଁ ସବୁ ତାରିଖ ସେ ରଖିଛନ୍ତି, ସେଇ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଫାଇଲ୍ ହଜିଲା କେମିତି, ତାକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେବା ପାଇଁ ଚେଷ୍ଟା କରିଛନ୍ତି। ଲକ୍ଷ୍ମଣାନନ୍ଦ ସରସ୍ୱତୀ କେସ୍ରେ 5 ବର୍ଷ ଆଡଭୋକେସି କରିଥିବା ସୁରେଶ ପୂଜାରୀ ଏବେ ରାଜସ୍ୱ ମନ୍ତ୍ରୀ ଅଛନ୍ତି ଏବଂ ଏହି ସମୟରେ ଫାଇଲ୍ ସେତେବେଳେ ସିଏମ୍ଓକୁ କେମିତି ଯାଇଥିଲା ଏବଂ ଫାଇଲ୍ କେମିତି ସିଏମ୍ଓରୁ ଫେରି ନଥିଲା, ସେଇ ତଥ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ତାରିଖ ସହିତ ତଥ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି, ଯେତେବେଳେ ଗୋଟିଏ ରିପୋର୍ଟ ସିଏମ୍ଓ ମାଗେ, ସିଏମ୍ଓକୁ ଯିବା ପର୍ଯ୍ୟନ୍ତର ପ୍ରୋସେସ୍ କ'ଣ ଥାଏ। ଆପଣ ଯେତେବେଳେ କୌଣସି ତଦନ୍ତର କଥା କହୁଛନ୍ତି, ସେତେବେଳେ ଏଇ ତଦନ୍ତ ରିପୋର୍ଟ ହୋମ୍ ଡିପାର୍ଟମେଣ୍ଟ ପାଖରେ ଥାଏ। ହୋମ୍ ଡିପାର୍ଟମେଣ୍ଟରୁ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଆସେ ଏବଂ ଚିଫ୍ ସେକ୍ରେଟାରୀଙ୍କ ପାଖରୁ ଏହା ସିଏମ୍ଓ ବା ମୁଖ୍ୟମନ୍ତ୍ରୀଙ୍କର ଅଫିସକୁ ଯାଏ। ଏହି ସମୟରେ ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଘଟଣାର ରିପୋର୍ଟ ଆସିଥିଲା, ତାରିଖ ସହିତ ସେ ପ୍ରମାଣ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି ଯେ 16/9/2016 ମସିହାରେ ଏହି ରିପୋର୍ଟଟି ହୋମ୍ ଡିପାର୍ଟମେଣ୍ଟରୁ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ବା ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଆସିଥିଲା। ତାପରେ ମୁଖ୍ୟ ଶାସନ ସଚିବଙ୍କ ଠାରୁ ସେତେବେଳେ ଥିବା ମୁଖ୍ୟମନ୍ତ୍ରୀ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ପାଖକୁ କେବେ ଏ ରିପୋର୍ଟ ଆସିଥିଲା? 19/9/2016ରେ ଏଇ ରିପୋର୍ଟଟି ବା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ରିପୋର୍ଟଟି ସିଏମ୍ଓକୁ ଯାଇଥିଲା। କିନ୍ତୁ ସେ କହିଛନ୍ତି, ଫାଇଲ୍ ଯିବାର ତ ତଥ୍ୟ ଅଛି, କିନ୍ତୁ ଫାଇଲ୍ ଆସିବାର ତଥ୍ୟ ନାହିଁ। ତାପରେ ଆରଡିସି ରିପୋର୍ଟର ତଥ୍ୟ ମଧ୍ୟ ସେ ଦେଇଛନ୍ତି। ଆରଡିସି ରିପୋର୍ଟ ଅର୍ଥାତ୍ ସମ ହସ୍ପିଟାଲରେ ଯେଉଁ ଘଟଣା ଘଟିଥିଲା, ସେଇ ରିପୋର୍ଟର କାହାଣୀ ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ଆରଡିସି ରିପୋର୍ଟ ସମ ହସ୍ପିଟାଲରେ ନିଆଁ ଲାଗିଥିବାର ରିପୋର୍ଟ ସାମ୍ନାକୁ ଆସିଲା, ତାହା ହୋମ୍ ଡିପାର୍ଟମେଣ୍ଟରୁ ଚିଫ୍ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବଙ୍କ ପାଖକୁ 23/5/2018 ମସିହାରେ ଆସିଲା ଏବଂ ଏହି ରିପୋର୍ଟଟି ମୁଖ୍ୟ ଶାସନ ସଚିବଙ୍କ ଠାରୁ ସିଏମ୍ଓକୁ କେବେ ଗଲା? 24/5/2018, ଠିକ୍ ଗୋଟିଏ ଦିନ ପରେ ଗଲା। ସେ ଏ ତଥ୍ୟ କହିଛନ୍ତି। ଏହି ରିପୋର୍ଟ ମଧ୍ୟ ଆଉ ଫେରିକିରି ଆସିବାର ତଥ୍ୟ ଫାଇଲରେ ନାହିଁ ବୋଲି ସେ କହିଛନ୍ତି। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଯେତେବେଳେ ନୂଆ ସରକାର ଆସେ, ସେତେବେଳେ ପୁରୁଣା ସରକାର ନୂଆ ସରକାରକୁ ସବୁ ଫାଇଲ ହସ୍ତାନ୍ତର କରନ୍ତି। କିନ୍ତୁ ଯେତେବେଳେ ନୂଆ ସରକାର ଦେଖିଲେ ଯେ ସବୁ ଫାଇଲ ତ ଅଛି, କିନ୍ତୁ ଦୁଇଟି ଫାଇଲ ଏ ଭିତରେ ନାହିଁ, ଏ କଥା ଜାଣିବା ପରେ ସେତେବେଳେ ହୋମ୍ ଡିପାର୍ଟମେଣ୍ଟ ସିଧାସଳଖ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଏବେର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ଏ ତଥ୍ୟ ବି ସୁରେଶ ପୂଜାରୀ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି ଯେ ଅକ୍ଟୋବର 23, 2025 ମସିହାରେ ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲା ହୋମ୍ ଡିପାର୍ଟମେଣ୍ଟ। ତାପରେ କୌଣସି ଉତ୍ତର ନ ଆସିବାରୁ ନଭେମ୍ବର 4, 2025 ମସିହାରେ ପୁଣି ଥରେ ଚିଠି ଲେଖାଯାଇଥିଲା ନବୀନ ପଟ୍ଟନାୟକଙ୍କୁ। ଏଇ ଚିଠିର ଉତ୍ତରଟି ନବୀନ ବାବୁଙ୍କର ଯିଏ ପିଏସ୍ ରହିଛନ୍ତି ଉତ୍ତର ଦେଇଥିଲେ। କେବେ ଦେଇଥିଲେ? ନଭେମ୍ବର 15, 2025ରେ ନବୀନ ବାବୁଙ୍କ ପାଖରୁ ଉତ୍ତର ଆସିଥିଲା ଏବଂ ଏଥିରେ ଲେଖାଯାଇଥିଲା, ଆମେ ଖୋଜୁଛୁ, ଦେଖୁଛୁ ଏବଂ ଆଗକୁ ୟାକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିବୁ। ଏଇ ତାରିଖ ଗୁଡ଼ିକ ଯଦି ସତ, ତାହେଲେ ସାଂଘାତିକ ଅଟେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? ପ୍ରସଙ୍ଗଟି ହେଉଛି, ଲୁଚା ଯାଉଛି କ'ଣ ଏବଂ କିଏ କରୁଛି ଷଡ଼ଯନ୍ତ୍ର? ଭାରତୀୟ ଜନତା ପାର୍ଟି କହିବା ପାଇଁ ଚେଷ୍ଟା କରୁଛି ଯେ ଏଥିରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ଲୁଚି ରହିଛି ଏବଂ ଏଇ ଷଡ଼ଯନ୍ତ୍ର କିଏ କରିଛି ଏବଂ କାହିଁକି କରିଛି। ଏଇ ଫାଇଲରେ ସେତେବେଳର ବିଜୁ ଜନତା ଦଳ ସରକାରର କୌଣସି ତଥ୍ୟ ଲୁଚି ରହିଛି କି? ଏବଂ କିଛି ଅଭିଯୋଗ ଏଇଆ ବି କରୁଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟିର ବି ସାମାନ୍ୟ ଭାଗିଦାରୀ ଥାଇପାରେ, ଅଭିଯୋଗ ଆସୁଛି। ଦର୍ଶକ ବନ୍ଧୁ, ଉଭୟ ସରକାରଙ୍କର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଗୋଟିଏ ବଡ଼ ଷଡ଼ଯନ୍ତ୍ର ରଚାଯାଇଛି କି, ତାକୁ ନେଇ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ସତରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ତଥ୍ୟ ସାମ୍ନାକୁ ଆସିଗଲେ କାହାର ପର୍ଦ୍ଦାଫାଶ ହେଇଯିବ, କାହାର କ'ଣ ହେଇଯିବ? ଏବଂ ଯଦି ସମ ହସ୍ପିଟାଲ କେସ୍ର ପର୍ଦ୍ଦାଫାଶ ହେଇଯାଏ, ତାହେଲେ କ'ଣ ହେଇଯିବ, ତାକୁ ନେଇ ଆମ ମନରେ ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ରହିଛି। ଦର୍ଶକ ବନ୍ଧୁ, ଏ ଦ୍ୱନ୍ଦ୍ୱ ନୂଆ ସରକାର କେବେ ଦୂର କରୁଛନ୍ତି? ସତରେ ଯଦି ନବୀନ ବାବୁଙ୍କ ପାଖରେ ରିପୋର୍ଟ ଅଛି, ସେ ସେଇ ରିପୋର୍ଟକୁ ଦଉଛନ୍ତି କି ନାହିଁ?
ଯଦି ରିପୋର୍ଟ ନାହିଁ ତାହେଲେ ରିପୋର୍ଟ ଗଲା କୁଆଡ଼େ ଏବଂ ଫାଇଲ୍ ଚୋରି ହେଲେ ସେଇ ଫାଇଲ୍କୁ ନିଏ କିଏ, ରଖେ କିଏ, ଚୋରାଏ କିଏ, ସେ କାହାଣୀ ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କ ନିକଟରେ ଆସିବା ପାଇଁ ଯାଉଛି। ସମୟ ସବୁ ଜିନିଷର ପୋଲ୍ ଖୋଲିଦିଏ ଏବଂ ଏ କାହାଣୀର ପର୍ଦ୍ଦାଫାଶ ମଧ୍ୟ ହେବ। ଦର୍ଶକ ବନ୍ଧୁ, 2026 ମସିହାରେ ଭାବାବେଗ କମିଛି, ପ୍ରତାରଣା ବଢ଼ିଛି ଏବଂ ପ୍ରେମ ମଧ୍ୟ କମିଛି। ବ୍ରହ୍ମପୁରର ଏମିତି ଏକ କାହାଣୀ ଆପଣଙ୍କ ନିକଟରେ ରଖିବି ଯାହା ଆପଣଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିବ ଏବଂ ପ୍ରେମ ଉପରୁ ଆପଣଙ୍କ ମନରୁ ଭରସା ହଟିଯିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରେମ ଉପରେ ଆଉ ଭରସା ନାହିଁ। ଟିଭି ସ୍କ୍ରିନ୍ରେ ଯେଉଁ ଦୁଇ ଜଣଙ୍କୁ ଆପଣ ଦେଖୁଛନ୍ତି, ଜଣଙ୍କ ନାଁ ରାକେଶ ଏବଂ ଆଉ ଜଣଙ୍କ ନାଁ ଅମ୍ବିକା। ଭଲ ପାଉଥିଲେ, ବିବାହ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ପ୍ରେମିକ ପ୍ରେମିକାଙ୍କୁ ଯେ ମିଛ କହି ମାରିଦେବ ସେ କଥା ପ୍ରେମିକା କେବେ ଚିନ୍ତା କରିନଥିଲେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। 4 ମାସ ବସ୍ରେ ଯିବା ସମୟରେ ବସ୍ରେ କାମ କରୁଥିବା ରାକେଶକୁ ଭଲ ପାଇ ବସିଥିଲେ ଅମ୍ବିକା ଏବଂ ଉଭୟ ଉଭୟଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜୀବନ ଯାକ ସାଙ୍ଗରେ ରହିବେ ଏବଂ କେହି କେବେ କାହାକୁ ଛାଡ଼ିବେ ନାହିଁ। ଏହି ସମୟରେ ଅମ୍ବିକା କହିଲେ, ପ୍ରେମ କରିଛୁ ମାନେ ବିବାହ କରିବା। କିନ୍ତୁ ରାକେଶ ବିବାହ କରିବା ପାଇଁ ଚାହୁଁନଥିଲେ, ପ୍ରତାରିତ କରିବା ପାଇଁ ଚାହୁଁଥିଲେ। ଘଟଣା ଏମିତି ହେଇଥିଲା ଯେ ଅମ୍ବିକା ଯେତେବେଳେ ବିବାହ ପାଇଁ ଜିଦ୍ଦି କରିଥିଲେ, ସେହି ସମୟରେ ରାକେଶ ତାଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଦର୍ଶକ ବନ୍ଧୁ, ବାଇକ୍ରେ ବସେଇକିରି ନେଉଥିଲେ ଏବଂ ନିଜେ ଆରାମରେ ବାଇକ୍ରୁ ଓହ୍ଲେଇ ଯାଇ ନିଜର ପ୍ରେମିକାଙ୍କୁ ରାସ୍ତାକୁ ଠେଲି ଦେଇଥିଲେ ଏବଂ ଯେତେବେଳେ ପ୍ରେମିକା ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ସଂଘର୍ଷ କରୁଥିଲେ, ସେତେବେଳେ ମିଛି ମିଛିକା ନାଟକ କରୁଥିଲେ ରାକେଶ, ଯାହାର ଭିଜୁଆଲ ସାମ୍ନାକୁ ଆସୁଛି। ଏବଂ ଏମିତି ନାଟକ କରୁଥିଲେ ଯେ ସତରେ ଯେମିତି ତାଙ୍କ ପ୍ରେମିକା ମୃତ୍ୟୁବରଣ କଲେ, ସେ ଆଉ ବଞ୍ଚି ପାରିବେ ନାହିଁ। ଭୋ ଭୋ ହୋଇ କାନ୍ଦୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ତଦନ୍ତ କଲା, ଜଣାପଡ଼ିଲା ଯେ ଏଇ ମିଛୁଆ ଏବଂ ମିଛି ମିଛିକା କାନ୍ଦୁଥିବା ପ୍ରେମିକ ଜଣକ ହିଁ ନିଜର ପ୍ରେମିକାଙ୍କୁ ଗାଡ଼ିରୁ ପକେଇ ଦେଇଛି ଏବଂ ତାଙ୍କୁ ମାରିବାର ଷଡ଼ଯନ୍ତ୍ର କରିଛି। ଏ କଥା ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ 2017 ମସିହାରେ ଭାରତକୁ ନେଇ ଯେଉଁ ତଥ୍ୟ ଆସିଥିଲା ଯେ ନୂଆ ପ୍ରେମୀ ଯୁଗଳ ଗୁଡ଼ିକ ମଧ୍ୟରେ ଦେହର ଭୋକ ଅଧିକ ରହିଛି, ପ୍ରେମର ପ୍ରତିଶ୍ରୁତି କମ୍ ରହିଛି, ସେ କଥା ପ୍ରମାଣିତ ହୋଇଯାଇଛି। ଦର୍ଶକ ବନ୍ଧୁ, ଏ ଘଟଣା ପ୍ରେମ ଉପରେ ଥିବା ବିଶ୍ୱାସକୁ ମନରୁ ହଟେଇ ଦେଇଛି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ଘରେ ଆପଣଙ୍କ ମା କେତେ ଦରମା ପାଇବା ଦରକାର, ଆପଣ କେବେ ଚିନ୍ତା କରିଛନ୍ତି କି? ଯେଉଁ ଘରେ ଗୃହିଣୀମାନେ ଦିନ ତମାମ କାମ କରନ୍ତି ଏବଂ ବାହାରେ କାମ କରୁଥିବା ପୁରୁଷମାନେ ଘରକୁ ଯାଇ କହନ୍ତି ଯେ ତୁମେ ଦିନଯାକ କ'ଣ କରୁଥିଲ, ତୁମେ ତ ଆରାମରେ ଅଛ, ସେଇମାନଙ୍କ ପାଇଁ ଏଇ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ପଞ୍ଜାବରେ 2001 ମସିହାରେ ରାସ୍ତା ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ସେହି ସମୟରେ ତାଙ୍କର ସ୍ୱାମୀ ଏବଂ ଦୁଇ ଛୁଆ କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲେ ଯେ କ୍ଷତିପୂରଣ ଦରକାର ଏବଂ ଘଟଣା 2001ରୁ 2026 ପର୍ଯ୍ୟନ୍ତ ପହଞ୍ଚିଗଲା। ଏହି ସମୟରେ ସୁପ୍ରିମକୋର୍ଟ ସିଧାସଳଖ ଭାବରେ ଗୃହିଣୀଙ୍କୁ ରାଷ୍ଟ୍ର ନିର୍ମାତା ବୋଲି କହିଲେ। ଯିଏ ଘରେ କାମ କରନ୍ତି, କେବେ ଟଙ୍କାଟିଏ ମାଗନ୍ତି ନାହିଁ, ଦେହ ଖରାପ ହେଲେ ମଧ୍ୟ ନିଜର ଘରର କାମ କରନ୍ତି, ଘରର ପୁରୁଷମାନେ ବାହାରକୁ ଯିବା ସମୟରେ ତାଙ୍କୁ ଖାଇବା ଦେବା ଠାରୁ ଆରମ୍ଭ କରି ତାଙ୍କର କେୟାର ନେବା ଠାରୁ ଆରମ୍ଭ କରି ସବୁ କାମ କରନ୍ତି, ସେହି ଗୃହିଣୀମାନଙ୍କୁ ସେଲ୍ୟୁଟ୍ କରିଛନ୍ତି ସୁପ୍ରିମକୋର୍ଟ। ସେ କହିଛନ୍ତି, ଆଜିର ଦିନରେ ଜଣେ ଗୃହିଣୀ ମିନିମମ୍ ବା ସର୍ବନିମ୍ନ 30,000ରୁ ଅଧିକ ଟଙ୍କା ଘର କାମ ପାଇଁ ପାଇବା ଦରକାର। କିନ୍ତୁ ସେ ଗୃହିଣୀ ନା ଟଙ୍କା କଥା ଭାବେ, ନା କେବେ ଜୀବନ ଯାକ ଟଙ୍କା କଥା ଦାବି କରେ। ଦର୍ଶକ ବନ୍ଧୁ, ଗୃହିଣୀଙ୍କୁ ଅନେକ ଲୋକ ଅସମ୍ମାନ କରନ୍ତି ଏବଂ ଯେଉଁ ଘରେ ସ୍ତ୍ରୀମାନେ କାମ କରିନଥାନ୍ତି, ସେହି ସମୟରେ ସ୍ୱାମୀମାନେ ଅଭିଯୋଗ କରନ୍ତି ଯେ ଆମେ ବାହାରୁ କାମ କରି କରି ଆସୁଛୁ, ତୁମେ ଘରେ କରୁଛ କ'ଣ? କିନ୍ତୁ କୁହାଯାଇଛି, ଜଣେ ପୁରୁଷଙ୍କର 6 ଦିନର କାମ ସହିତ ଜଣେ ଗୃହିଣୀ ବା ହୋମ୍ ମେକରଙ୍କର ଗୋଟିଏ ଦିନର କାମ ସମାନ ଅଟେ। ଏହି ସମୟରେ ସେଇ କଥାକୁ ଟଙ୍କା ସହିତ ତ ଆମେ ତୁଳନା କରିପାରିବା ନାହିଁ, କିନ୍ତୁ ଗୃହିଣୀଙ୍କୁ ସମ୍ମାନ ଦେଇ, ଗୃହିଣୀଙ୍କୁ ବିଭିନ୍ନ ପ୍ରକାରରେ ସ୍ୱୀକାର କରି, ଗୃହିଣୀଙ୍କର କାମକୁ ସମ୍ମାନ ଦେଇ ଆମେ ତାଙ୍କ ମନରେ ଗୋଟିଏ ଜାଗା କରିପାରିବା, ଯାହାଦ୍ୱାରା ସମାଜ ଆଗକୁ ଯିବ। ଦର୍ଶକ ବନ୍ଧୁ।